ପହଞ୍ଚିଗଲୁ, ପାରାଦ୍ୱୀପ ପହଞ୍ଚିଗଲୁଣି। ଫାଇନାଲି ମୁଁ ପାରାଦ୍ୱୀପ ପୋର୍ଟ ଭିତରକୁ ଆଜି ଏଣ୍ଟ୍ରି କଲେ, ଆମକୁ ଛାଡ଼ିଲେ ପୋର୍ଟ ଭିତରକୁ। ସେଇଟା କ'ଣଟା? ସେଇଟା ସିପ୍ ନା?
ଜାନ ହେଠୁ।
ଏଇଠି ଚାଲି ଆସିଲା ଏଇଟା।
ନାଇଁ, ଜାନ।
ଦେଖନ୍ତୁ, ଜାହାଜ ଲାଗିଛି। ଦେଖନ୍ତୁ, ପାରାଦ୍ୱୀପ ସମୁଦ୍ର କୂଳ ପାଖାପାଖି ଆମେ ପହଞ୍ଚିଗଲୁଣି। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ୱାଓ ମାଇ ଗଡ୍, କେତେ ଗାଡ଼ି, କେତେ ଲୋକ ଆସୁଛନ୍ତି ଖାଲି। ଆପଣମାନେ ଜାଣିପାରୁଥିବେ ତାହେଲେ ପାରାଦ୍ୱୀପ ବାଲିଯାତ୍ରାଟା କେତେ ପ୍ରସିଦ୍ଧ ନ ହେଇଥିବ। ତା ଆଗକୁ ଆପଣମାନେ କଣ୍ଟିନ୍ୟୁ ରହିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ। ଆପଣମାନଙ୍କୁ ଯିବାକୁ ବି ପଡ଼ିବନି, ଆପଣମାନେ ଦେଖିକି ହିଁ ଜାଣିବେ କେମିତି କ'ଣ, ମାନେ କେତେ ଲୋକ ଗହଳି, କେତେ ପ୍ରକାର ଭିନ୍ନ ଭିନ୍ନ ଡିଜାଇନର ସବୁ ଭେରାଇଟିର ସବୁ ଦୋକାନ ବଜାର ପଡ଼ିଛି। ଆପଣମାନେ ସବୁ ଦେଖିଲେ ହିଁ ଜାଣିନେବେ। ତ ସମ୍ପୂର୍ଣ୍ଣ ତ ଦେଖିବା ମୋ ପକ୍ଷେ ପସିବଲ୍ ହେଇନପାରେ, ତଥାପି ମୁଁ ଚେଷ୍ଟା କରିବି ଯେତିକି ଭିଡ଼ିଓ କରିପାରିବି। ତ ନହେଲେ ଆପଣମାନେ ନିଶ୍ଚୟ ଭାବେ ଆସିବେ ପାରାଦ୍ୱୀପ, ଆସିକି ବୁଲିକି ଯାଆନ୍ତୁ। 8 ଦିନ ପାରାଦ୍ୱୀପରେ ଲାଗି ରହିବ। ଏଠି କ'ଣ ପୋଲିସ? ଓ ଆଚ୍ଛା, ବାଇକ୍ ଷ୍ଟାଣ୍ଡକୁ ନେଇକି ରଖିବା ପାଇଁ କହୁଛନ୍ତି। ତ ଆଗକୁ ଆଉ ଯାଇହେବନି। ଆଗକୁ ଯେତେ ବାଟ ରହିଲା ଆପଣମାନେ ଚାଲିକି ଯିବେ। ତ ସେଥିପାଇଁ ପୋଲିସ ସାର୍ କହିଲେ କି ଆପଣମାନେ ଗାଡ଼ିକୁ ସାଇଡ଼୍ କରିକି ନେଇକି ସେପଟେ ରଖନ୍ତୁ। ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ଲେସ୍ ଅଛି, ଯେଉଁଠିକି ବାଇକ୍, କାର୍, ଅନ୍ୟାନ୍ୟ ସବୁ ଯେତିକି ଭେହିକିଲ୍ ସବୁ ସେଠି ରହୁଛି। ତ ସେଥିପାଇଁ ତ ଇଏ ପ୍ୟାକ୍ କରିକି ଗଲେ।
ବାବାରେ, କେତେ ଭିଡ଼!
ମୁଁ ଏଠି ଓହ୍ଲେଇ ପଡ଼ିଲି ଏବଂ ସମସ୍ତେ ଦେଖନ୍ତୁ କେତେ ଲୋକ। ଲାଇନ୍ ନଥିଲା, ଆସିଗଲା କରେଣ୍ଟ। ଇଏ ପୁଣି ବ୍ୟାକ୍ କରି କାହିଁ ଆସିଲେ?
ହଁ, ଜ୍ୟାକେଟ୍ ଥାଉ, ଆମେ ଜ୍ୟାକେଟ୍ କ'ଣ କରିବା? ଥଣ୍ଡା ଲାଗିବ ତା ଭିତରେ। ହେଲମେଟ୍ ଭିତରେ ପୁରାଇ ଦିଅ, ଜ୍ୟାକେଟ୍ ନେଇ ଆସିବା, ପିନ୍ଧିଦେବା ନହେଲେ। ଫଟୋ ଉଠେଇବା।
ହେଲମେଟ୍ ଧରି ବୁଲିବି ତାହେଲେ।
ସେଠି ତ ପବନ ଦଉଥିବ ଜୋର, ଥଣ୍ଡା ଲାଗିବ। What is this?
ଥଣ୍ଡା ଲାଗିବ ତା ଭିତରେ।
ଥଣ୍ଡା ଲାଗିଲେ ନେଇଯିବା ଜ୍ୟାକେଟଟା। ନେଇଯିବ ପଛେ ବାହାର କରିକି ହେଲମେଟଟା ଭିତରେ ରଖିଦିଅ, ଯାଅ।
ବହୁତ ହେଠି ପିନ୍ଧି ହେଠି।
ମୁଁ ବସିଲେ ବହୁତ ସାଇଜ୍ ହେଇକି ବସିତେ ପଡ଼ିବ। ତମେ ଯାଅ, ତମେ ବ୍ୟାଗଟା ନେଇ ଆସିବ।
ଏଣ୍ଟ୍ରିଟା ହିଁ ଆମର ଷ୍ଟାର୍ଟିଂ ହେଲା ଏଇଥିରୁ ଗୋଟେ, ଯେଉଁଥିରେ କି ଆମେ ଗୋଟେ ମୁଭିଂ ଥିଲା, ଯେଉଁଥିରେ କି ଆମେ ଆମ ଫୋନ୍ ଲଗେଇଲୁ ଏବଂ ସେଇଟା ଫୋନ୍ଟା ହିଁ ଆମର ମୁଭିଂ ହେଲା। ଆମେ ଜଷ୍ଟ ନର୍ମାଲି ସେମିତି ଯେମିତି ଷ୍ଟେ ଅଛୁ, ସେମିତି ହିଁ ଆମେ ନର୍ମାଲି ଷ୍ଟେ ରହିଲୁ ଏବଂ ମୁଭ୍ ହେଲା ଓନ୍ଲି ଆମର ଫୋନ୍ଟା। ତ ବାପରେ ବାପ, ଏତିକି ପାଇଁ ହିଁ 50 ଟଙ୍କା, ମାନେ ବିଲିଭ୍ କରିବନି, ଏଠି ହାତ ଲଗେଇ ପାରିବନି, ଏତେ ରେଟ୍। ଖାଇବା ପିଇବା ତ କହି ବି ପାରିବେନି, ଯାହା ବି ସବୁ ବହୁତ ରେଟ୍। ତାପରେ ବି ଆମେ ଟିକେ ମଜା ଅଲ୍ ମୁଁ ଏତେ ଖୁସିରେ ହିଁ ମୋ ହଜବେଣ୍ଡ ସବୁକିଛି ୱିଶ୍ ପୁରା କରିଛନ୍ତି। ଅଭିନନ୍ଦନ ଏଇଠୁ ହିଁ ଷ୍ଟାର୍ଟ ହେଲା। ଏଇଟା କ'ଣ ଗୋଟେ କଙ୍କଡ଼ା ଭଳିଆ କ'ଣ ରହିଛି ତା ଉପରେ। ଏଠି ସେଲ୍ଫି ନିଅନ୍ତି ବହୁତ ପିଲାମାନେ। କେତେ ଗହଳି ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି ଆମର ଯେଉଁଟା ଏଣ୍ଟ୍ରି, ବାସ୍ ଏଇଠି ହିଁ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022, ଏଇଠି ହିଁ ଏଣ୍ଟ୍ରି ଅଛି। ତ ଦେଖିପାରୁଥିବେ କେତେ ଭିଡ଼, କେତେ ଲୋକ ଏଣ୍ଟ୍ରି କରୁଛନ୍ତି। ତା ଭିତରେ କେତେ ଆହୁରି ପ୍ରବଳରୁ ଅତି ପ୍ରବଳ ଭିଡ଼ ତା ଭିତରେ। ତ ଚାଲନ୍ତୁ।
ଭିଡ଼ିଓଟା ଏମିତି କରିବ।
ମୁଁ ଏଇଠି ବସି, ଏଇ ଦେଖ, ମୁଁ ବସି ହେଲା।
ମୁଁ ଗୋଟେ ଆଣିଛି, ତୋ ପଇସା ତମ 40 ଟଙ୍କା ଦେଇଛି, ତୁ କଣ ଆଣିବୁ?
ମତେ ଖାଲି ଲାଗୁଥାଏ ନା କାଧରୁ ମୁଁ ବାଡ଼େଇ ଯିବି କି?
ଖାଇବା ହେଲା ବିରିୟାନୀ, ଚାଉମିନ। ଆଉ ମୁଁ ଖାଇଲା ବେଳେ ଭିଡ଼ିଓ କେବେ କରେନି କି ହଜବେଣ୍ଡ କରିବାକୁ ପାଟି କରନ୍ତି, ଆଉ କେବେ କରନ୍ତିନି। ତ thank you so much ମୋର ଗୋଟେ ଭିଡ଼ିଓ କରିଥିବାରୁ। ଏଠି ଖାଇଲା ବେଳେ ଭିଡ଼ିଓ କଲେ ପାଟି କରିବେ। ଏତେ ରିକ୍ୱେଷ୍ଟ କଲି, କେତେ ସାରା ଖାଇବା ଖାଇଲି, କିନ୍ତୁ ସେ ଜମା ବି ଭିଡ଼ିଓ କଲେନି, ଗୁପଚୁପ।
ସମ୍ବଲପୁରୀ ନାଚର ତଡ଼କା ପୁରା ନିଆରା ନାଇଁ? ସବୁଠାରୁ ଅଲଗା ଟି? ତାହେଲେ ସେଇ ଭଲରେ ଭଲରେ ପୁଣି ଦିଟା ପ୍ରଶ୍ନ ପଚାରିବି, ହେଲା?
କେତେ ବୁଲିବେ ଆଜ୍ଞା, ପାଦ ଦରଜ ହେଇଯିବ। ତ ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।